ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମ ସାଇ ଆମର ଯାଇକି ପାଠ ପଢ଼ିକି ଆଉ ଦଉଛି। ଆସ ତମେ ବାବୁନ ଆସ। ତ ସକାଳୁ ସକାଳୁ ଉଠିକି ଆମର କାମ ଶେଷ। ଆଜି ବାବୁନ ଉଠିକି ତାର ଟ୍ୟୁସନ୍ ସରିଲାଣି, ସ୍କୁଲ ପାଇଁ ବାହାରିବ। ଆଜି ହେଉଛି ସଂକ୍ରାନ୍ତି। ବାବୁନୁ ନିଅ, ସେ ମାଆଙ୍କୁ ଦେଇ ଆସିବ। ଠାକୁର ପାଖକୁ ଯିବେ, ଦେଇ ଆସ। ଦେଲେ ନା ଦେଲ? ଚାଲ, ତମେ ଯାଉନ, ଆଉ ଟିକେ ପଢ଼ିକି ଆସିବ। ଆଁ, ଆଉ ଛୁଆମାନେ ଆସିବେନି କି? ଚାଲ, ତମେ ଚାଲ। ହଁ, କହିଲା ସ୍କୁଲରେ ଆସିନାହାନ୍ତି ପିଲାମାନେ। ଯା ପଢ଼ିକି ଆସ। ହଉ ଯା ଯା। ହଁ, ବାଏ ବାଏ। ତାଙ୍କର କରନ୍ତୁ, ମୁଁ ଯାଏ। ମୋ 9:30 ବାଜିଗଲାଣି, ଟାଇମ୍ ଆସି ହେଲାଣି 9:30। ତ କାମ ଦେଖିବା କିଚେନ୍ ଆଜି କ'ଣ ହେବ ଲୋକ। ସଂକ୍ରାନ୍ତି ମେଳା ହେଉଥିଲା। ଆମ ଧନ ଦିଦି, ଧନ ଧନକୁ ଟିକେ ଡାକିନି, ଡାକିନି ଟିକେ, ଡାକିନି ଟିକେ ଧନକୁ। ଧନ। ଆଉ ଆମର ଆଜି ହେଉଛି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ନନା ଆସିକି ଆମର ମେଳା କରିକି ପଳେଇଲେଣି। ତ ଚାଲ ଖିଆ ପିଆ ଟିକେ କରିବା। 2ଟା ବାଜିବ, 2ଟା ବାଜିଲାଣି, ଟିକେ ଖିଆ ପିଆ କରିବ, ଭୋକ ଲାଗିଲାଣି। ଧନ ଟିକେ ଧନକୁ ଡାକିନି ଗେଲୁ। ନା, କାଲି ଯିବାନି, ଶନିବାର ଯିବା। ଧନକୁ ଡାକିନି, ଧନକୁ। ଶନିବାର ଯିବା। ଶନିବାର କ'ଣ କି? ଶନିବାର ଦିନ କ'ଣ କହୁନା ତମେ, କହୁନା ଶନିବାର କ'ଣ? ହଁ, ଜାଣିଛ ନା ଗେଲୁ? ଶନିବାର ଦିନ କ'ଣ? ଆଁ ଗେଲୁ, ତମର କ'ଣ? ତମେ ଜାଣିନ ନା? ତମେ ଜାଣିନ କ'ଣ? ଆଉ ତା ଦିଦିର କରିବା। ଆଉ ଏଥର ପୁଅର ହବନି, ଦିଦିର ହବ। ଧନ ଦିଦିର ହବ, ଧନ ଦିଦିର। ଆଉ ଆଁ ତମର ହବ। ତମର କ'ଣ ହବ? Happy birthday. ଆଉ ତମ ହାପି ବାର୍ଥଡେରେ କ'ଣ ହବ? ହେ ନିଅ, ତମେ ନିଅ, ତମର ତ ହବନି, ଆଉ ମୁଁ କହିଦେଲେ କ'ଣ ହବ? ଆଁ, ମୁଁ ଯାଇ, ଆମେ ଚାଲୁଛୁ ଖାଇମୁ, ଭୋକ କଲାଣି। ଯାଉଛୁ ଆମେ ଖାଇମୁ। ତମେ ଯା ଶୋଇପଡ଼ିବ ଜାଣି ଟିକେ। ଟ୍ୟୁସନ୍ ତ ନାହିଁ ଆଜି, ଟ୍ୟୁସନ୍ ବି ନାହିଁ, ଜଲ୍ଦି ଛୁଟି ଯାଇଥିଲା ସ୍କୁଲଟା, ପୁରା ଛୁଟି। କ'ଣ କଲା ଠାକୁର ମୋ ହାତ କହିଲା, ମୋ ଧନ ଦିଦି ଗୋଡ଼ ମୁଁ ଛିଣ୍ଡେଇ ଦେଇଥିଲି ତ, ସେଥିପାଇଁ ଠାକୁର ମୋ ହାତ ଛିଣ୍ଡେଇ ଦେଲେ। ଆଉ ଚାଲ, ସିଏ ତାର ଯାଉ ତା ବାଟରେ, ଆମେ ଚାଲୁ ଖାଇବା ପାଇଁ, ଭୋକ କଲାଣି ପ୍ରବଳ ବି ଆଜି। ଭାତ। ଆଜି ସଂକ୍ରାନ୍ତି, ଅରୁଆ ଡାଲମା ଆମର ଏଇଠି, ଆମର ଡାଲମା, ଖଟା, ଶାଗ ଥୁଆ ହେଇଛି, ଆଳୁ ଚୋଖା, ଶାଗ ଭଜା। ଆଜି ସଂକ୍ରାନ୍ତି ଯେହେତୁ ଅରୁଆ ଆଜି ବିନା ପିଆଜ ରସୁଣରେ ସବୁ। ଚାଲନ୍ତୁ ଆମେ ଖାଇବେ ଆଗେ, ଖାଇଦେବା, ତାପରେ ଯାଇକି କଥା ହେଉଛି ମୁଁ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ଶେଷ। ତ ଖାଇ ପିଇକି ଆମେ ଆସିଲି, ମୁଁ ଏବେ ଆସିଲି ଜଷ୍ଟ କାମ ସାରିକି, 3ଟା 10 ହେଇଛି। ତ ଏବେ ଖିଆପିଆ ସରିଲା। ଝିଅ ଧନ ତାର ଯାଇଛି ସ୍କୁଲ ପଳେଇଛି। ଆଉ ଆମ ଚାଲନ୍ତୁ ଦେଖିବା ଆମ ସାଇ କ'ଣ କରୁଛନ୍ତି। ସାଇ ଆମର ଏଠି ନାହାନ୍ତି ନା କ'ଣ, ଯାଇଛନ୍ତି ବୋଧେ। ଚାଲନ୍ତୁ ଦେଖିବା, ମୁଁ ଦେଖାଉଛି ଆମ ସାଇ କ'ଣ କରୁଛନ୍ତି। ଆମେ ଏବେ ଯିବା, ଛାତ ଉପରେ ଅଛନ୍ତି ବୋଧେ। ଚାଲନ୍ତୁ ମୁଁ ଦେଖାଉଛି ଆମର ଗୋଟେ କ'ଣ କରୁଛି। ଆଜି ଶୋଇଲାନି, ଟ୍ୟୁସନ୍ ଛୁଟି ତାର। କାଇଁ ଅ ହେଇ କ'ଣ କରୁଛୁ ଭାଇ? କ'ଣ କରୁଛି ଆମର? ହଇ।
ଏ କଣ ଏମିତି ବାନ୍ଧିଛି, କଣ କରିବ କି? ଓଇ, ଅନାନି, ଅନା ଟିକେ, କଣ କରୁଛୁ? କଣ ଛାତ ଉପରେ କଣ ହଉଛି? ଖେଳୁଛୁ? ଆଉ ଟିକେ ସାଙ୍ଗମାନଙ୍କୁ କହିଦେଲ ଲାଇକ୍ କରିବେ, ଆଉ କଣ କରିବେ ଟିକେ ସାଙ୍ଗମାନଙ୍କୁ କହିଲ।
ଲାଇକ୍ ସବସ୍କ୍ରାଇବ୍ ଦିଅନ୍ତୁ।
କଣ ସାଙ୍ଗମାନେ?
ଏଇଟା ଏଇଠି ତ ଅଛି, ଆଉ ନାହିଁ।
କଣ ନାହିଁ? କ'ଣ ହଉଛି? ଚାଲ, କ'ଣ ପାଇଁ ଆସିଲି ମୁଁ? ଆସିଲି କ'ଣ ପାଇଁ ଆସିଲ? କ'ଣ ପାଇଁ ଆଇଲ? ତମେ ବା ମୋତେ ଡାକିଲ। ତମେ ବା ଆଇଲ, କହିଲ ମାମା ଆସ, ମୋତେ ଡାକିଲ, ମୁଁ ଆଇନି। କେତେବେଳେ ଡାକିଲ? ଡାକିନା ମୋତେ? ମାକୁ ଡାକିଛ, ମୋତେ ଡାକିନା। ଆମେ ଯାଉଛୁ, ପଳେଇମି। ତୁ ଯିବୁ ନା? ଏ ଫୁଲ ଗୁଡ଼ା ଫୁଟିଛି, ତାପରେ କଲର୍ ପଳେଇଲାଣି। ଆର କଲର୍ ଉଡ଼ି ଯାଉଛି ନା କାକର କୁହୁଡ଼ି ପଡ଼ିକି ନା କ'ଣ? କୁହୁଡ଼ି ପଡ଼ିକି ଆର କଲର୍ କ'ଣ ଅଲଗା ହେଇଗଲାଣି। ସେ ବାସି ହେଇଗଲେ କଲର୍ ପଳଉଛି। ଗେଣ୍ଡୁ ଗଛ, ଗେଣ୍ଡୁ ଫୁଲର ବି କଲର୍ ପଳଉଛି।
କଲର ପଳେଇବନି କି କଥା ଇଏ?
ନା, ଆଗରୁ କ'ଣ ଯାଉନଥିଲା, ଏବେ ପଳଉଛି। ଏବେ ସବୁ ଚେଞ୍ଜ ହେଇଗଲାଣି ବୋଲି ନା କ'ଣ? ଆଉ ଗେଣ୍ଡୁ ଫୁଲ ତ ଯେମିତି ସେମିତି।
ରଙ୍ଗଟା ଛାଡ଼ିଯିବନି ନା?
ରଙ୍ଗ ଛାଡ଼େ ନା, ଆ ଦେହରେ ବି କଲର୍ ଦିଆଯାଏ, ମାନେ ଇଏ ବି ଡୁପ୍ଲିକେଟ୍ ହେଇଗଲାଣି।
ରଙ୍ଗ ଉଡ଼ି ଯାଉଛି ନା, ରଙ୍ଗଟା ଉଡ଼ିଯିବନି?
ସେ ମୋଳି ଯାଏ।
ଆଉ ମଉଳିଯିବନି ସେ?
ଏତେ ଧଳା ପଡ଼ିଗଲାଣି ପୁରା।
ମଉଳିଗଲାଣି ଆଉ ସେ ମଉଳିଯିବନି?
ଧଳା ପଡ଼ିଗଲାଣି।
ହଳଦିଆ।
ଏଇଟା ପୁରା, ଏଇଟା ବଢ଼ିଆ ଦେଖାଯାଉଛି। ହଁ, ହଳଦିଆଟା ଗେଣ୍ଡୁ, ହଳଦିଆ ଗେଣ୍ଡୁଟା ବଢ଼ିଆ ଦେଖାଯାଉଛି। ଏସବୁ ଆଉ ଯୋଉଗୁଡ଼ା ଆଗେ ପଡ଼େ ସେଇଗୁଡ଼ା ନେଉନା ଠାକୁର ପୂଜା ପାଇଁ।
କିଏ କ'ଣ, କୋଉଟା କ'ଣ ହେଇଛି କ'ଣ କିଏ
ଯୋଉଟା ମୋଳି ଯାଉଛି।
କଟେଇକି।
ଆଉ ଏଇଗୁଡ଼ା କ'ଣ ତମେ ନେଇଯାଇଛ ତୋଳିକି?
ଏଟା ଅଣ୍ଡିରା ଗେଣ୍ଡୁ ଥିଲା।
ଓହୋ, ବାଇଗଣ ଗଛ ତାର ମରିଗଲା ଦିଟା ନା? ଏଇ ଗଛଟା ମରିଗଲା, ଏଟା ମରିଗଲା, ସେଟା ମରିଯାଇଛି ପୁରା। ସେଟା ଆଉ ହବନି। ଏଇଟା ଯଦି ହବ ହବ, ହବନି ନା? ସେ ଇଏ ହେଇଗଲା। ଏଇ ଫୁଲ ଗୁଡ଼ା ଇଏ ଅଛି। ସେ ବଢ଼ୁନି ଜମା ତଳ ଗେଣ୍ଡୁ ଗୁଡ଼ା। ଆଉ ସିଏ ବି ଯୋଉ ଲାଗିଥିଲେ, ସିଏ ବି ନୁହଁ ଯେ ଥୋପା ନୁହଁ, ସେ ଏକ ପତ୍ରିକା ଗୁଡ଼ା। କ'ଣ ଧଲେ କୋଉଠି ବାନ୍ଧିଦବୁ? ହଁ, ଅନା ଲୋ, ସେଇଟା ଧରିଥା, ସେ ସେଇଟା ବାନ୍ଧିକି ତଳକୁ ଯିବ। ଅନାନି, ହାତ କ'ଣ କଟିଛି, ଗୋଡ଼ ଭାଙ୍ଗିକି ପଡ଼ିଥିବୁ। ମାକୁ ଡାକିବୁ, ମା ଲୋ ମତେ ନେନି। କହିଲା ମା ଲୋ, ତୁ ଧରିଥାନି ମୁଁ। ଓଇ, ଡେଇଁ ପଡ଼ିବୁ, କ'ଣ କରିବୁ? ସିଏ କି କାମ? ଆ ପଡ଼ିଯିବ ଇଏ ପାଗଳଟା କି? ଆ ପଡ଼ିଯିବୁ। ସେଟା କଣ ବାନ୍ଧିକି ତଳକୁ ଜାଣିଛୁ? ତମେ କୋଉ କଥା କହୁଥିଲ? ଏଇଟା।
ଗେଣ୍ଡୁ ଗଛ ଭିତରେ ପଶୁନା।
ଆମ ଧନ ଖାଲି କହୁଛି କେତେ ଲଙ୍କା ବଡ଼ ବଡ଼ ହେଇଛି, ସବୁ ନେଇଯାଉନା। ଲଙ୍କା ପାକଳ ହେଇଛି, ପାଚିଗଲାଣି ଲଙ୍କା ଗୁଡ଼ା। ଆଁ, ତମେ କଖାରୁ କ'ଣ ତଳେ ତ ଗେଣ୍ଡୁ ଗଛ ଗୁଡ଼ା ଜମା ହେଲାନି, ଆଉ ଏତିକି ହେଇଛି, ତାର ଗେଣ୍ଡୁ ଫୁଟିଛି। ଆଉ ହଁ, ହେଇଲୋ ଉଠେ। ଓ ହେଇ ଦେଖ, ଦେଖ ତାକୁ ଦେଖ, ହେଇ ହେଇ ଦେଖ, ତାକୁ ନେଇ କୋଉଠି ଯାଉଛି। ହଁ, ହେଇ ହେଇ କାମିକାଟା ତ ହେଇ କାମ ଲଗେଇଦେ, ଏଇ କାମ କରୁଛି। ହେଇ ସଜାଡ଼ି ଦେଲାଣି। ଆଉ ହେଇ କ'ଣଟା ଅଧିକ ଏତେ ସଜାଡ଼ି ଦେଲୁ? ସେଟାକୁ ନେଇ କୁଆଡ଼େ ଯାଉଛୁ? ମାସ ଗଲାଣି, ଫୁଲ କିନ୍ତୁ ଫୁଟୁଛି ନୁହଁ? ଏ ଆଗୁଆ ବି ଫୁଟିଥିଲା ଏଥର ଏଇ ଫୁଲ, ସୋରିଷ ଫୁଲ ଗୁଡ଼ା। ଆଦେରେ ସବୁ ସୋରିଷ, ଆଦେରେ ସୋରିଷ ବାହାରିବ ଯେ, କିନ୍ତୁ ଧଳା ସୋରିଷ ବାହାରିବ। ଏଥିରେ ସବୁ ସୋରିଷ ବାହାରିବ, କିନ୍ତୁ ଧଳା ସୋରିଷ ଆଦେରେ ଧଳା ସୋରିଷ ବାହାରିବ ନା? ଆଉ କଳା ସୋରିଷ। ତମେ କଣ ସୋରିଷ ବୁଣିଛ ନା ଏଇ ମଞ୍ଜିକି ରଖିଥିଲ? ଇଏ ଆଦରୁ ସୋରିଷ ବାହାରିବନି କି? ନା, ଶୁଖିଲେ ବାହାରିବ ନା, ଖିଆ ହବ ନା? ଛଡ଼ା ନିଜ ଦେଖି, ତା ଭିତରେ କେଡ଼ିକି କେଡ଼ିକି ହେଇଥିବ। ବାହାରିଛି ସୋରିଷ। ହଁ ରେ, କଞ୍ଚା ସୋରିଷ ନୁହଁ, ପିତା ଲାଗେ ଟିକେ ଟିକେ, ହେଇନି।
ପିତା ଲାଗିବ।
ଚଖୁନୁ।
କଣ ଲାଗିବ?
ଭଳିଆ ଆଉ।
ଇଲୋ ମାଲୋ।
ଆଉ ସୋରିଷ ପିତା ଲାଗିବନି?
ଏ ପତ୍ର ବା ଭାଜନ୍ତି। ଆଁ, ଆର କଷି ପତ୍ର ଗୁଡ଼ା ଭାଜନ୍ତି ନା? ଏ ପାକଳ ହେଇଗଲାଣି। କ'ଣ?
ଏଇ ସୋରିଷ ପତ୍ର।
ଏଇ ସୋରିଷ ପତ୍ର, କଷି ପତ୍ର ଖାଆନ୍ତି। ସୋରିଷ ଶାଗ ବା ଭଜା ଯାଇ।
ଦେଲେ ରସୁଣ ଲଙ୍କା ଦିଆ ହେଇକି ଭଜା ଯାଏ ଗୋଟା, ଆଉ ନହେଲେ ପିଠଉ ବାଟିକିନି।
ଏଇ ପୋଇ ପତ୍ର ଦେବ, ଆଜି ବା ଆସିବ।
ଗୋଟେ ନା ପୋଇ ପତ୍ର, ଗୋଟେ ନା କଖାରୁ ପତ୍ର ଦେଇକିନି ପିଠଉ ବାଟିକି।
ବରା। ନା, କର୍ଣ୍ଣଫ୍ଲାୱାର ଦେଇକି ଟିକେ ହଁ, ସେଇ ପତ୍ର କରି ବରା କଲେ ହବ। ତମେ ତ କାଲି ଖାଇବ ନା?
ମୁଁ ଖାଇବାରେ କ'ଣ ଖାଇବନି?
ହଉ। ଓ, ଏଇଠି ଗୋଟେ ଖଟା। ଏଲୁ ମାଲୋ, ଇଏ ଖଟା ପୁରା ଶୁଖିକି କ'ଣ ଇଏ ହେଇଯାଇଛି ନୁହଁ?
ଶୁଖିଗଲା ଖାଲି।
ଆଉ ଶୁଖିବ?
ନା।
ଶୁଣ, ଆଉ ଗୋଟେ ଖରା ଦେଇଦେବା କି ନା ଆକୁ ରଖିଦବା, ପୁଣି ମଝିରେ କେତେବେଳେ ଦେଇଦେବା। ବାଡ଼ି ଖଣ୍ଡେ ଆଣନି, ବାଡ଼ିଟା।
ବାଡ଼ି କ'ଣ କରିବ?
ସେ ଡବାରେ ପୁରେଇବ ନା?
ପୁରେଇ ଦେବୁ ନା, ଥିବ କାଲି ପୁଣି ଟିକେ ଖରା ଦେବୁ।
କ'ଣ କହୁଛ?
ଆଉ ଟିକେ ଖରା ଦେବୁ।
ଓହୋ, ଖଟା ଖାଲି ବାସୁଛି।
ନେଇଯା, ରଖିଦେବୁ ଘରେ ଦେଇକିନି।
ଖାଇବାକୁ ଇଚ୍ଛା ହଉଛି।
ଆମର ସେଇଭଳିଆ ଆଉ ଗୋଟେ ଥାଳି।
ହେଲେ ଖାଇବିନି ମୁଁ। ଆଁ।